ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 26 ତାରିଖ, ସୋମବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମହିଳାମାନଙ୍କ ପାଇଁ ସରକାର ଅନେକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି, ଯାହା ଆବଶ୍ୟକ ହେଲେ ସେମାନଙ୍କର ସାହାଯ୍ୟ କରିବ। କିନ୍ତୁ ଅଧିକାଂଶ ମହିଳା ତାହା ବିଷୟରେ ଜାଣନ୍ତି ନାହିଁ। ସେଥିପାଇଁ ଅନେକ ମହିଳା ତାଙ୍କର ଲାଭ ଉଠାଇ ପାରନ୍ତି ନାହିଁ। ଯଦି ଆପଣ ଜଣେ ମହିଳା, ତେବେ ଆପଣଙ୍କ ଫୋନରେ ଚାରୋଟି ହେଲ୍ପଲାଇନ୍ ନମ୍ବର ଥିବା ଆବଶ୍ୟକ। ଏହି ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ଆପଣଙ୍କ ସୁରକ୍ଷା ନିଶ୍ଚିତ କରିବାରେ ସାହାଯ୍ୟ କରିବ। ମହିଳାମାନେ ଏହି ନମ୍ବରକୁ ଯେକୌଣସି ସମୟରେ ଡାଏଲ୍ କରିପାରିବେ ଏବଂ ଯଥାଶୀଘ୍ର ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ଏହି ସଂଖ୍ୟା ମହିଳାମାନଙ୍କ ପାଇଁ ଉପଯୋଗୀ ପ୍ରମାଣିତ ହୋଇପାରେ। ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ସେଗୁଡ଼ିକ ବ୍ୟବହାର କରିପାରିବେ। ପ୍ରଥମ ନମ୍ବରଟି ହେଉଛି 1091। ଏହା ହେଉଛି ଏକ ମହିଳା ହେଲ୍ପଲାଇନ୍ ନମ୍ବର, ଯାହାକୁ ଆପଣ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିପାରିବେ। ଯଦି ଆପଣ ଏପରି ପରିସ୍ଥିତିରେ ଅଟକି ଯାଇଛନ୍ତି ଯେଉଁଠାରେ ସାହାଯ୍ୟ ଦରକାର, ତେବେ ଏହି ସଂଖ୍ୟା ଆପଣଙ୍କୁ ସାହାଯ୍ୟ କରିପାରିବ। ନମ୍ବରକୁ କଲ୍ କରି ଆପଣ ନିଶ୍ଚୟ ସାହାଯ୍ୟ ମାଗିପାରିବେ। ଯଦି ଆପଣ ଘରୋଇ ହିଂସାର ସମ୍ମୁଖୀନ ହୋଇଛନ୍ତି, ତେବେ ଆପଣ 181 ନମ୍ବର ଡାଏଲ୍ କରି ସାହାଯ୍ୟ ମାଗିପାରିବେ। ଘରୋଇ ହିଂସାରେ ପୀଡ଼ିତ ମହିଳାମାନେ ଏହି ହେଲ୍ପଲାଇନ୍ ନମ୍ବରକୁ କଲ୍ କରିପାରିବେ। ଏହି ନମ୍ବରକୁ କଲ୍ କରିବା ପରେ ଆପଣ ଶୀଘ୍ର ସାହାଯ୍ୟ ପାଇବେ। ଘରୋଇ ହିଂସାରେ ପୀଡ଼ିତ ଅନେକ ମହିଳାଙ୍କ ପାଇଁ ଏହି ସଂଖ୍ୟା ଉପଯୋଗୀ ହେବ। ତୃତୀୟ ନମ୍ବରଟି ହେଉଛି 182। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏହି ସଂଖ୍ୟା ଆପଣଙ୍କ ପାଇଁ ଉପଯୋଗୀ ହେବ। ଟ୍ରେନରେ ଯାତ୍ରା କରିବା ସମୟରେ ଯଦି ଆପଣ କୌଣସି ପ୍ରକାର ଅସୁବିଧା କିମ୍ବା ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଆପଣ ଏହି ନମ୍ବରକୁ କଲ୍ କରିପାରିବେ। ଟ୍ରେନରେ ଯାତ୍ରା କରିବା ସମୟରେ ମହିଳାମାନେ ଏହି ନମ୍ବରଟିକୁ ସେଭ୍ କରିବା ଦରକାର। ଶେଷ ନମ୍ବର ହେଉଛି 100 କିମ୍ବା 112। ଏହା ହେଉଛି ପୋଲିସ ନମ୍ବର। ଯଦି କୌଣସି ମହିଳା ପୋଲିସର ସାହାଯ୍ୟ ଆବଶ୍ୟକ କରନ୍ତି, ତେବେ ସେ ଏହି ନମ୍ବରକୁ କଲ୍ କରି ପୋଲିସର ସାହାଯ୍ୟ ମାଗିପାରିବେ। ପୋଲିସ ମହିଳାଙ୍କୁ ଶୀଘ୍ର ସାହାଯ୍ୟ କରିବ। ଏହି ନମ୍ବର ପ୍ରତ୍ୟେକ ମହିଳାଙ୍କ ଫୋନରେ ରହିବା ଉଚିତ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆପଣ ପୋଲିସକୁ ଫୋନ୍ କରି ସାହାଯ୍ୟ ମାଗିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ଲକ୍ଷାଧିକ ଅଙ୍ଗନବାଡ଼ି, ଆଶା ଓ ମଧ୍ୟାହ୍ନ ଭୋଜନରେ କାର୍ଯ୍ୟରତ କର୍ମଚାରୀଙ୍କୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଓ MP, EPF ଏବଂ MP ଆଇନ 1952 ଅନୁସାରେ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ସହକାରୀ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ମୌସୁମୀଲତା ପାଢ଼ୀ ଏହି କ୍ରମରେ ରାଜ୍ୟ ଶ୍ରମ ଓ ESI ବିଭାଗର କମିଶନରଙ୍କୁ ଏକ ପତ୍ର ଲେଖିଛନ୍ତି। ଏଥିରେ କୁହାଯାଇଛି ଯେ କୌଣସି ସଂସ୍ଥାରେ 20 କିମ୍ବା ତା'ଠାରୁ ଅଧିକ କର୍ମଚାରୀ ଥିଲେ EPF ଓ MP ଆଇନ ଲାଗୁ ହୋଇଥାଏ। ଭବିଷ୍ୟନିଧି ପାଣ୍ଠି ଯୋଜନା 1952, କର୍ମଚାରୀ ପେନ୍ସନ୍ ଯୋଜନା 1995 ଓ କର୍ମଚାରୀ ଡିପୋଜିଟ୍ ଇନ୍ସୁରାନ୍ସ ଯୋଜନା 1976 ଅନୁସାରେ କର୍ମଚାରୀମାନଙ୍କୁ EPF, pension ଓ ବୀମା ପ୍ରଦାନ କରାଯାଇଥାଏ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ବିଭାଗ ଆଶା, ଅଙ୍ଗନବାଡ଼ି ଓ ମଧ୍ୟାହ୍ନ ଭୋଜନ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି, ସେସବୁ ବିଭାଗକୁ ଏହି ନିର୍ଦ୍ଦେଶାବଳୀ ଜାରି କରିବା ଲାଗି ଶ୍ରୀମତୀ ପାଢ଼ୀ ନିବେଦନ କରିଛନ୍ତି। ରଜନୀଶ ରତ୍ନାକର ନାମକ ଜଣେ ସୂଚନା ଅଧିକାରୀ କର୍ମୀ ଦେଶର 60 ଲକ୍ଷ ଏଭଳି କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ EPFO ପକ୍ଷରୁ ବିହାର ଓ ଝାଡ଼ଖଣ୍ଡରେ ଏଭଳି ନିର୍ଦ୍ଦେଶନାମା ଜାରି ହୋଇସାରିଛି। ତେଣୁ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହେଲେ 1 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର, 1 ଲକ୍ଷ ମଧ୍ୟାହ୍ନ ଭୋଜନ କର୍ମଚାରୀ ଓ 49,000 ଆଶା କର୍ମୀ ଉପକୃତ ହେବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଦ୍ୱାରକାରେ ଗଭୀର ସମୁଦ୍ରକୁ ଯାଇ ପ୍ରାର୍ଥନା କରିଛନ୍ତି, ଯେଉଁଠି ଦ୍ୱାରକା ନଗରୀ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଗଭୀର ଜଳରେ ଭଗବାନ କୃଷ୍ଣଙ୍କୁ ଅର୍ପଣ କରିବା ପାଇଁ ସେ ସାଙ୍ଗରେ ମୟୂର ପୋଷା ନେଇଯାଇଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ଏହି ଅଭିଜ୍ଞତା ମୋତେ ଭାରତର ଆଧ୍ୟାତ୍ମିକ ଏବଂ ଐତିହାସିକ ମୂଳଦୁଆ ସହିତ ଏକ ବିରଳ ଏବଂ ଗଭୀର ସଂଯୋଗ ପ୍ରଦାନ କରିଛି। ଏହି ଅନୁଭୂତି ବଖାଣିବାକୁ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡ଼ିଆ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ଲେଖିଛନ୍ତି ଯେ ବୁଡ଼ିଯାଇଥିବା ଦ୍ୱାରକା ସହରରେ ପ୍ରାର୍ଥନା କରିବା ଅତ୍ୟନ୍ତ ଈଶ୍ୱରୀୟ ଅନୁଭୂତି ଥିଲା। ମୁଁ ଆଧ୍ୟାତ୍ମିକ ଗୌରବ ଏବଂ ଅନନ୍ତ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ସଂଯୁକ୍ତ ବୋଲି ଅନୁଭବ କଲି। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପରବର୍ତ୍ତୀ ଖବର, ବିନା ଡ୍ରାଇଭରରେ ଦୌଡ଼ିଲା ଟ୍ରେନ୍। ରେଳ ଷ୍ଟେସନରେ ଅଟକିଥିବା ଏକ ମାଲବାହୀ ଟ୍ରେନ୍ ହଠାତ୍ ବିନା ଡ୍ରାଇଭର ଦୌଡ଼ୁଥିବା ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଜମ୍ମୁ କାଶ୍ମୀରର କାଠୁଆ ରେଲୱେ ଷ୍ଟେସନରେ ଘଟିଛି ଏଭଳି କିଛି ଘଟଣା। ଗତକାଲି ସକାଳୁ କାଠୁଆ ରେଲୱେ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଅଟକିଥିଲା। ତେବେ ହଠାତ୍ ପଠାନକୋଟ ଆଡ଼କୁ ବିନା ଡ୍ରାଇଭରରେ ଟ୍ରେନ୍ଟି ଗଡ଼ି ଚାଲିଥିଲା। ପଞ୍ଜାବର ମୁକେରିଆନ ଷ୍ଟେସନରେ ଉଚ୍ଚା ବସ୍ତି ପାଖରେ ଅଟକି ଯାଇଥିଲା। ତେବେ ଏହା ପୂର୍ବରୁ ଟ୍ରେନ୍ ପ୍ରାୟ 84 କିଲୋମିଟର ପର୍ଯ୍ୟନ୍ତ ବିନା ଡ୍ରାଇଭରରେ ଗଡ଼ି ଚାଲିଥିଲା। ଏହି ଘଟଣା ଏବେ ରେଳ ଅଧିକାରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ରବିବାର ସକାଳ ପ୍ରାୟ 7ଟା 10 ମିନିଟରେ ଏହି ଘଟଣା ଘଟିଥିଲା। ଡ୍ରାଇଭର ଏକ କଂକ୍ରିଟ ବୋଝେଇ ମାଲଗାଡ଼ି ସଂଖ୍ୟା 14806 ଆର୍କୁ ଅଟକାଇ ଚା ପିଇବାକୁ ଯାଇଥିଲେ। ଏହାପରେ ଟ୍ରେନ୍ଟି ହଠାତ୍ ଗଡ଼ି ଚାଲିଥିଲା। ପଠାନକୋଟ ଆଡ଼କୁ ଗଡ଼ାଣିଆ ଥିବାରୁ ଏପରି ଘଟଣା ଘଟିଥିବା ଅଧିକାରୀ କହିଛନ୍ତି। ସୂଚନା ଅନୁସାରେ, ପାଇଲଟ ଓହ୍ଲାଇବା ପୂର୍ବରୁ ହ୍ୟାଣ୍ଡ ବ୍ରେକ୍ ଟାଣିବାରେ ବିଫଳ ହୋଇଥିଲେ। ତେବେ ଟ୍ରେନ୍କୁ ଅଟକାଇବା ପାଇଁ ଅଧିକାରୀଙ୍କ ଏକାଧିକ ଉଦ୍ୟମ ବିଫଳ ହେବା ପୂର୍ବରୁ ସେମାନେ ଯାତ୍ରୀବାହୀ ଟ୍ରେନ୍ର ପାଇଲଟ ଏବଂ କର୍ମଚାରୀଙ୍କ ସହାୟତାରେ ଦାସୁହା ନିକଟ ଉଚ୍ଚା ବସ୍ତି ଅଞ୍ଚଳରେ ଏହାକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ତେବେ ସୌଭାଗ୍ୟବଶତଃ ଏହି ଟ୍ରେନ୍ ଟ୍ରାକ୍ରେ ଅନ୍ୟ ଟ୍ରେନ୍ ନଥିଲା, ନଚେତ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। ରେଳବାଇ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାର କାରଣ ଜାଣିବା ପାଇଁ ଫିରୋଜପୁରରୁ ଏକ ଟିମ୍ ପଠାଯାଇଛି। ପରବର୍ତ୍ତୀ ଖବର। ଏଣିକି 6 ବର୍ଷରୁ ଅଧିକ ବୟସ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ଶିଶୁ। ଜାତୀୟ ଶିକ୍ଷାନୀତି 2020 ଓ ଆରଟିଇ ନିୟମ 2009 ଅନୁଯାୟୀ ଶିଶୁଙ୍କ ସ୍କୁଲରେ ନାମଲେଖା ବୟସ ଧାର୍ଯ୍ୟ କରାଯାଇଛି। 2024-25 ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 2024-25 ଶିକ୍ଷାବର୍ଷରେ 6 ବର୍ଷରୁ ଉର୍ଦ୍ଧ୍ୱ ବୟସର ଶିଶୁମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଏଥିରେ କୁହାଯାଇଛି। ଶିଶୁମାନଙ୍କ ମାନସିକ, ବୌଦ୍ଧିକ ଓ ଜ୍ଞାନ ଆହରଣର ବୁଦ୍ଧିମତ୍ତାକୁ ଅନୁଧ୍ୟାନ କରିବା ପରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ନୂଆ ଜାତୀୟ ଶିକ୍ଷାନୀତିରେ ବୟସ ସ୍ଥିର ହୋଇଛି। ଏହି ବୟସଠାରୁ ସେମାନେ ଜ୍ଞାନ ଆହରଣ ପାଇଁ ସକ୍ଷମ ହେବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ମସଲା କେବଳ ଖାଦ୍ୟରେ ସ୍ୱାଦ ଆଣିବାର କାମ କରେ ନାହିଁ, ବରଂ ସେଥିରେ ଅନେକ ମସଲା ଅଛି ଯାହା କର୍କଟ ଭଳି ରୋଗର ଚିକିତ୍ସାରେ ରାମବାଣ ବୋଲି ପ୍ରମାଣିତ କରେ। ଏହାରି ମଧ୍ୟରେ ମାଡ୍ରାସର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଇଆଇଟିର ଅନୁସନ୍ଧାନକାରୀମାନେ ଭାରତୀୟ ମସଲାର ବ୍ୟବହାରକୁ ପେଟେଣ୍ଟ କରିଛନ୍ତି, ଯାହା କର୍କଟ ଭଳି ମାରାତ୍ମକ ରୋଗର ଚିକିତ୍ସାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଅଧିକାରୀମାନେ ରବିବାର କହିଛନ୍ତି ଯେ ଔଷଧୀୟ ଗୁଣ ସହିତ ଏହି ମସଲା ବ୍ୟବହାର କରି ପ୍ରସ୍ତୁତ ଔଷଧ 2028 ସୁଦ୍ଧା ବଜାରରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। ସେ କହିଛନ୍ତି ଯେ ଭାରତୀୟ ମସଲାରେ ତିଆରି ନାନୋ ଔଷଧ ଫୁସଫୁସ, ସ୍ତନ, କୋଲନ୍, ଗର୍ଭାଶୟ, ପାଟି ଏବଂ ଥାଇରଏଡ୍ରେ କର୍କଟ କୋଷ ଉପରେ ପ୍ରଭାବ ପକାଉଛି। ତଥାପି ଏହି ଔଷଧଗୁଡ଼ିକ ସାଧାରଣ କୋଷଗୁଡ଼ିକର ସୁରକ୍ଷିତ ଥିବା ଦେଖିବାକୁ ମିଳିଥିଲା। ଅନୁସନ୍ଧାନକାରୀମାନେ ବର୍ତ୍ତମାନ କର୍କଟ ଔଷଧର ନିରାପତ୍ତା ଏବଂ ମୂଲ୍ୟ ଉପରେ କାର୍ଯ୍ୟ କରୁଛନ୍ତି। ଏବେ କର୍କଟ ଔଷଧ ପାଇଁ ସୁରକ୍ଷା ଏବଂ ମୂଲ୍ୟ ହେଉଛି ପ୍ରମୁଖ ଚ୍ୟାଲେଞ୍ଜ। ପଶୁମାନଙ୍କ ଉପରେ ସମ୍ପ୍ରତି ଅଧ୍ୟୟନ ସଫଳତାର ସହ କରାଯାଇଛି ବୋଲି ସେ କହିଛନ୍ତି। 2027-28 ସୁଦ୍ଧା ଏହି ଔଷଧଗୁଡ଼ିକ ବଜାରରେ ଉପଲବ୍ଧ କରାଇବା ଲକ୍ଷ୍ୟରେ କ୍ଲିନିକାଲ ପରୀକ୍ଷା ବର୍ତ୍ତମାନ ଯୋଜନା କରାଯାଇଛି। ଆଇଆଇଟି ମାଡ୍ରାସର ରାସାୟନିକ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଆର୍ ନାଗରାଜନ କହିଛନ୍ତି ଯେ ଭାରତୀୟ ମସଲା ଯୁଗ ଯୁଗ ଧରି ସ୍ୱାସ୍ଥ୍ୟ ଉପକାର କରୁଥିବା ଜଣାପଡ଼ିଛି। ଏହାର ଜୈବ ଉପଲବ୍ଧତା ତାହାର ପ୍ରୟୋଗ ଏବଂ ବ୍ୟବହାରକୁ ସୀମିତ କରିଦେଇଛି। ନାନୋ ଏମୁଲେସନ୍ ସୂତ୍ର ଏହି ସୀମାକୁ ଅତିକ୍ରମ କରେ। ନାନୋ ଏମୁଲେସନ୍ ସ୍ଥିରତାକୁ ବିଚାର କରିବା ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏହି ସୂତ୍ର ଆମ ଲାବୋରେଟୋରୀରେ ଗ୍ରହଣ କରାଯାଇଥିଲା। ସେ କହିଛନ୍ତି, ସକ୍ରିୟ ଉପାଦାନ ଏବଂ କର୍କଟ କୋଷ ସହିତ ସେମାନଙ୍କର ପାରସ୍ପରିକ କ୍ରିୟା ବିଷୟରେ ଚିହ୍ନଟ କରିବା ପାଇଁ ଅଧ୍ୟୟନ ଆବଶ୍ୟକ ଏବଂ ଏହି ଅଧ୍ୟୟନଗୁଡ଼ିକ ଆମର ଲାବୋରେଟୋରୀରେ ଜାରି ରହିବ। ନାଗରାଜନ କହିଛନ୍ତି ଯେ ପାରମ୍ପରିକ କର୍କଟ ଚିକିତ୍ସା ଅପେକ୍ଷା ନାନୋ ଅଙ୍କୋଲୋଜିର ଅନେକ ସୁବିଧା ଅଛି। ସେ କହିଛନ୍ତି ଯେ ନାନୋ ଅଙ୍କୋଲୋଜିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ଚିକିତ୍ସା ଖର୍ଚ୍ଚ କମ୍। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ରାଜ୍ୟର ଯୁବକଙ୍କ ପାଇଁ ଆସିବ ଯୁବ ବଜେଟ୍ ବା ୟୁଥ୍ ବଜେଟ୍। 2036କୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 100 ବର୍ଷ ପୂରିବ। 2036 ବେଳକୁ ଓଡ଼ିଶାକୁ ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନର ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନକୁ 2034 ପର୍ଯ୍ୟନ୍ତ ଟାର୍ଗେଟ ଦେଇଛନ୍ତି। ବଳକା 2 ବର୍ଷ ମଧ୍ୟରେ ଲକ୍ଷ୍ୟ ହାସଲର ତ୍ରୁଟି ବିଚ୍ୟୁତି ଥିଲେ ସୁଧରାଯିବ। ଆସନ୍ତା 10 ବର୍ଷ ମଧ୍ୟରେ ଓଡ଼ିଶାକୁ ସବୁ ଦିଗରୁ ସଶକ୍ତ କରାଯିବ, ଯେଉଁଥିରେ ଜଣେ ବ୍ୟକ୍ତି ଯାହା ସ୍ୱପ୍ନ ଦେଖିବ ତାହାକୁ କିଭଳି ସାକାର କରାଯାଇପାରିବ ସେସବୁ ସମ୍ବଳ ଉପଲବ୍ଧ ହୋଇପାରୁଥିବା ଏହାକୁ ରାଜ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯିବ। ଏହି ଲକ୍ଷ୍ୟ ହାସଲରେ ରାଜ୍ୟର ଯୁବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ବଜେଟରେ ଏକ ବଡ଼ ଭାଗ ଯୁବ ବଜେଟ୍ ପାଇଁ ବିନିଯୋଗ ହେବ, ଯାହାଦ୍ୱାରା ଯୁବକଙ୍କ ସବୁ ସ୍ୱପ୍ନକୁ ସାକାର କରିବେ ରାଜ୍ୟ ସରକାର। ଛାତ୍ରଛାତ୍ରୀମାନେ ଏହାଦ୍ୱାରା ନିଜ ଭବିଷ୍ୟତ ପାଇଁ ବଡ଼ ସ୍ୱପ୍ନ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ନିଜର ପ୍ରତିଟି ଟର୍ମରେ କିଛି ନୂଆ କରିଛନ୍ତି। ସେ ଦାରିଦ୍ର୍ୟ ଦୂରୀକରଣ ଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏକ ନୂଆ ଚିନ୍ତାଧାରା ସହ କାର୍ଯ୍ୟ କରିଥାନ୍ତି। ଏବେ ଯୁବ ବଜେଟ୍ ଦ୍ୱାରା ସାରା ବିଶ୍ୱକୁ ମୁଖ୍ୟମନ୍ତ୍ରୀ ଦେଖାଇବେ ଯୁବଶକ୍ତିର ସାମର୍ଥ୍ୟ। ଯୁବଶକ୍ତିକୁ ସବୁ ପ୍ରକାର ସାମର୍ଥ୍ୟ ଯୋଗାଇବାକୁ ଏବେଠୁ ମୁଖ୍ୟମନ୍ତ୍ରୀ କାମ ଆରମ୍ଭ କରିଛନ୍ତି, ଯେଉଁଥିରେ ରାଜ୍ୟର 6850 ହାଇସ୍କୁଲ ରୂପାନ୍ତରଣ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ କ୍ଲାସରୁମ୍ ସହ ଟେକ୍ନୋଲୋଜି ସହ ତାଳ ଦେଇ ଶିକ୍ଷା ଗ୍ରହଣର ମାଧ୍ୟମ ମିଳୁଛି। ଯୁବଶକ୍ତିକୁ ସ୍ୱାବଲମ୍ବୀ କରିବା ସହ ନିଜର ସ୍ୱପ୍ନକୁ ସାକାର କରିବାକୁ ବଳ ଯୋଗାଇଦେବ ଯୁବ ବଜେଟ୍। ପରବର୍ତ୍ତୀ ଖବର। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ରେଡ଼ିଓ ଅଭିଭାଷଣରେ ଓଡ଼ିଶାର ଏକ ଦମ୍ପତିଙ୍କ ଉଲ୍ଲେଖନୀୟ ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏକଦା ବେଙ୍ଗାଲୁରୁରେ ମ୍ୟାନେଜମେଣ୍ଟ ପ୍ରଫେସନାଲ ଥିବା ଜୟନ୍ତୀ ମହାପାତ୍ର ଓ ତାଙ୍କ ସ୍ୱାମୀ ବୀରେନ୍ଦ୍ର ସାହୁ ଏକ ଜୀବନ ପରିବର୍ତ୍ତନକାରୀ ନିଷ୍ପତ୍ତି ନେଇଛନ୍ତି। କର୍ପୋରେଟ୍ ଭୂମିକାକୁ ପଛରେ ପକାଇ କଳାହାଣ୍ଡି ଜିଲ୍ଲା ସାଲେଭାଟା ଗାଁକୁ ଯାତ୍ରା ଆରମ୍ଭ କରିଥିଲେ।
ପଶୁପାଳନ ଉପରେ ଆଲୋଚନା ପ୍ରାୟତଃ ଗାଈ ଓ ମଇଁଷିକୁ ନେଇ ଘୁରି ବୁଲୁଥିବା ବେଳେ ଏହି ଦମ୍ପତି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାଣୀ ଛେଳିର ମହତ୍ତ୍ୱକୁ ସ୍ୱୀକାର କରିଛନ୍ତି। ଆମ ଦେଶର ବିଭିନ୍ନ କୋଣ ଅନୁକୋଣରେ ଛେଳି ପାଳନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତଥାପି ଏକ ଅପେକ୍ଷାକୃତ ଅଜ୍ଞାତ ରହିଛି। ଗ୍ରାମବାସୀଙ୍କ ଜୀବିକା ଓ ସାମଗ୍ରିକ ଉନ୍ନତି ପାଇଁ ଛେଳି ପାଳନ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିବାରୁ ଓଡ଼ିଶାର କଳାହାଣ୍ଡିରେ ଏକ ପରିବର୍ତ୍ତନମୂଳ ପରିବର୍ତ୍ତନ ଦେଖିବାକୁ ମିଳିଛି ବୋଲି ମୋଦି କହିଛନ୍ତି। ଜୟନ୍ତୀ ମହାପାତ୍ର ଓ ବୀରେନ ସାହୁ ମାଣିକସ୍ତୁ ଆଗ୍ରୋ ନାମକ ଏକ ଉଦ୍ୟୋଗ ପ୍ରତିଷ୍ଠା କରିଛନ୍ତି, ଯାହା ସ୍ଥାନୀୟ କୃଷକମାନଙ୍କ ସହ ଘନିଷ୍ଠ ସହଯୋଗ କରିଥାଏ। ସେମାନଙ୍କ ଲକ୍ଷ୍ୟ ଛେଳି ପାଳନରୁ ଉନ୍ନତ କରିବା। ସେମାନଙ୍କ ଛେଳି ଫାର୍ମରେ ଆଶା ଓ ପ୍ରଗତିର ପ୍ରତୀକ ଭାବେ ଅନେକ ଛେଳି ଚାଷ କରିଛନ୍ତି। କିନ୍ତୁ ତାହା ସବୁକିଛି ନୁହେଁ। ଏହି ଦମ୍ପତିଙ୍କ ଅଭିନବ ପଦକ୍ଷେପ ମଧ୍ୟରେ ଏକ ଆକର୍ଷଣୀୟ ମାଣିକସ୍ତୁ ଛେଳି ବ୍ୟାଙ୍କ ଗଠନ ହୋଇପାରିଛି ବୋଲି ସେ କହିଛନ୍ତି। ଏହି ଅନନ୍ୟ ବ୍ୟାଙ୍କ ତୃଣମୂଳ ସ୍ତରରେ ଛେଳି ପ୍ରଜନନକୁ ପ୍ରୋତ୍ସାହିତ କରି ଆଖପାଖ 40ଟି ଗାଁକୁ ସଶକ୍ତ କରିଛନ୍ତି। ସାମୂହିକ ଚାଷ ମାଧ୍ୟମରେ ଜୟନ୍ତୀ ଏବଂ ବୀରେନ ପରମ୍ପରା ଏବଂ ଆଧୁନିକତା ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରି ନୂତନ ସୁଯୋଗ ଖୋଲିଛନ୍ତି। ସ୍ଥାୟୀ ଜୀବିକା ପ୍ରତି ସେମାନଙ୍କର ଅତୁଟ ପ୍ରତିବଦ୍ଧତା ପ୍ରଗତିର ଏହା ଉଦାହରଣ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର। ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍ ଦୁନିଆର ସବୁଠାରୁ ଲୋକପ୍ରିୟ ବ୍ରାଉଜର ଗୁଗଲ କ୍ରୋମ୍ ବ୍ୟବହାରକାରୀଙ୍କୁ ଚେତାବନୀ ଜାରି କରିଛି। ତେବେ ନିଜର ନୂତନ ସୁରକ୍ଷା ଚେତାବନୀରେ ଭାରତର ସାଇବର ସୁରକ୍ଷା ଏଜେନ୍ସି କହିଛନ୍ତି ଯେ ଗୁଗଲ କ୍ରୋମରେ ଅନେକ ଦୁର୍ବଳତା ବିଷୟରେ କୁହାଯାଉଛି, ଯାହା ଏକ ଆକ୍ରମଣକାରୀଙ୍କୁ ଏକ ଟାର୍ଗେଟେଡ୍ ସିଷ୍ଟମରେ ଇଚ୍ଛାଧୀନ କୋଡ୍ କାର୍ଯ୍ୟକାରୀ କରିବାକୁ ଅନୁମତି ଦେଇପାରେ ବୋଲି କୁହାଯାଇଛି। CERT-IN ଅନୁଯାୟୀ, ଏହି ଦୁର୍ବଳତା ଗୁଗଲ କ୍ରୋମ୍ v122.0.6261.57 ବା ଏହା ପୂର୍ବ ସଂସ୍କରଣ ୱିଣ୍ଡୋଜ୍, ମ୍ୟାକ୍ ଏବଂ ଲିନକ୍ସକୁ ପ୍ରଭାବିତ କରୁଛି। ଗୁଗଲ କହିବା ଅନୁଯାୟୀ, ନୂତନ କ୍ରୋମ୍ ସଂସ୍କରଣରେ 12ଟି ସୁରକ୍ଷା ସଂସ୍କରଣ ଅନ୍ତର୍ଭୁକ୍ତ ଅଟେ। ସେଥିମଧ୍ୟରୁ ଦୁଇଟିକୁ ଉଚ୍ଚ ଦୁର୍ବଳତା ଭାବରେ ଚିହ୍ନଟ କରାଯାଇଥିଲା। ଏଥିସହ ପାଞ୍ଚଟିକୁ ମଧ୍ୟମ ଗୁରୁତର ଦୁର୍ବଳତା ଭାବରେ ଏବଂ ଗୋଟିଏକୁ ନିମ୍ନ ଦୁର୍ବଳତା ଭାବରେ ଚିହ୍ନଟ କରାଯାଇଥିଲା। ଟେକ୍ ଏଜେଣ୍ଟ କହିଛନ୍ତି ଯେ ସେ ଏହି ଦୁର୍ବଳତାକୁ ଜାଣିବା ଲାଗି ଅନୁସନ୍ଧାନକାରୀଙ୍କୁ ଉପହାର ସ୍ୱରୂପ $28,000 ପ୍ରଦାନ କରିଛନ୍ତି। ଏହି ଟାର୍ଗେଟ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଭାରତର ସାଇବର ସୁରକ୍ଷା ଏଜେନ୍ସି ଡେସ୍କଟପରେ ଗୁଗଲ କ୍ରୋମ୍ ବ୍ୟବହାରକାରୀଙ୍କୁ ସେମାନଙ୍କ ବ୍ରାଉଜରକୁ ଅତ୍ୟାଧୁନିକ ସଂସ୍କରଣ ପରେ ଅପଡେଟ୍ କରିବାକୁ ଅନୁରୋଧ କରିଛି। ଗୁଗଲ କ୍ରୋମକୁ ଅପଡେଟ୍ କରିବା ପାଇଁ ନିଜ ଡେସ୍କଟପକୁ ଯାଇ ବ୍ରାଉଜର ଖୋଲନ୍ତୁ ଏବଂ ନିଜ ପ୍ରୋଫାଇଲର ଡାହାଣ ପାର୍ଶ୍ୱରେ ଥିବା ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରନ୍ତୁ। ଦେଖାଯାଉଥିବା ଡ୍ରପ୍ ଡାଉନ୍ ମେନୁରେ ହେଲ୍ପ ଉପରେ ଟ୍ୟାପ୍ କରନ୍ତୁ ଏବଂ ଏବାଉଟ୍ ଗୁଗଲ କ୍ରୋମ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଗୁଗଲ କ୍ରୋମ୍ ଇନଷ୍ଟଲେସନ୍ ନୂତନ ଅପଡେଟ୍ର ଯାଞ୍ଚ କରିବ ଏବଂ ଏହା ସ୍ୱୟଂଚାଳିତ ଭାବରେ ଇନଷ୍ଟଲ୍ କରିବ। ଏହା ଥରେ ଇନଷ୍ଟଲ୍ ହୋଇସାରିବା ପରେ ରିଲଞ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ଖବର। ଆଜିର ଅର୍ଥନୈତିକ ସମୟରେ ବିନିଯୋଗ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି, କାରଣ କାମ କରିବା ବେଳେ ଆମେ ଜାଣିନାହୁଁ କେବେ ସମୟ ପାଇବୁ, ଯାହା ପରିବାରର ଆବଶ୍ୟକତା ପାଇଁ ବିନିଯୋଗ କରିବା ଆବଶ୍ୟକ କରେ। ଭାରତୀୟ ଜୀବନ ବୀମା ନିଗମ LIC ପ୍ରାୟ ସମସ୍ତ ବର୍ଗର ବ୍ୟକ୍ତିଙ୍କ ପାଇଁ ଯୋଜନା ରଖିଛି। ଏହା ସହିତ ସମୟକ୍ରମେ ନୂଆ ନୂଆ ଯୋଜନା ମଧ୍ୟ ଘୋଷଣା କରିଥାଏ। କେବଳ ମହିଳାମାନଙ୍କ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଯୋଜନା କରିଛି LIC। LICର ଗୋଟେ ପଲିସିର ନାମ ହେଉଛି LIC ଜୀବନ ଆଜାଦ ପଲିସି। LIC ଜୀବନ ଆଜାଦ ପଲିସିକୁ ଏପରି ଭାବରେ ଡିଜାଇନ୍ କରିଛି ଯେ ଏହାକୁ କିଣୁଥିବା ଗ୍ରାହକମାନେ ଉଭୟ ସୁରକ୍ଷା ଏବଂ ସଞ୍ଚୟର ଲାଭ ପାଇପାରିବେ। ତେଣୁ ଏହି ପଲିସିରେ ନାମାଙ୍କନ LICର ଏହି ପଲିସି ମୃତ୍ୟୁ ଲାଭ ପରିବାରର ଲୋକଙ୍କୁ ମିଳିଥାଏ। ଏହି ଯୋଜନାରେ ଯାହା ବହୁତ ଲାଭ ଦିଏ, ଆପଣଙ୍କୁ କେବଳ 8 ବର୍ଷ ପାଇଁ କମ୍ ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି କେହି 20 ବର୍ଷ ପାଇଁ ଜୀବନ ଆଜାଦ ପଲିସି କିଣୁଛନ୍ତି, ତେବେ ପଲିସିଧାରୀମାନଙ୍କୁ 20 ବର୍ଷ ପରିବର୍ତ୍ତେ କେବଳ 12 ବର୍ଷ ପାଇଁ ପ୍ରିମିୟମ୍ ଦେବାକୁ ପଡ଼ିବ। ତେଣୁ 18 ବର୍ଷ ପୁରୁଣା ପଲିସି ପାଇଁ ପ୍ରିମିୟମ୍ 10 ବର୍ଷ ପାଇଁ ଦେବାକୁ ପଡ଼ିବ। ଏହି ଯୋଜନା କିଣିବା ପରେ ଗ୍ରାହକମାନେ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପ୍ରିମିୟମ୍ ଦେୟ ବିକଳ୍ପରୁ ବାଛିପାରିବେ। ଯଦି ଆପଣ ଏହି ଯୋଜନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଜୀବନ ଆଜାଦ ପଲିସିରେ ବୀମାଭୁକ୍ତ ହୋଇଥିବା ସର୍ବନିମ୍ନ ରାଶି 2 ଲକ୍ଷ ଟଙ୍କା ଏବଂ ବୀମାଭୁକ୍ତ ହୋଇଥିବା ସର୍ବାଧିକ ରାଶି 5 ଲକ୍ଷ ଟଙ୍କା। ଏପରି ପରିସ୍ଥିତିରେ ଯଦି 30 ବର୍ଷ ବୟସ୍କ ଗ୍ରାହକ ଏହି ଯୋଜନାକୁ 18 ବର୍ଷ ପାଇଁ ନିଅନ୍ତି, ତେବେ ଯଦି ସେ 2 ଲକ୍ଷ ଟଙ୍କା ବୀମା ରାଶି ନିଅନ୍ତି, ତେବେ ତାଙ୍କୁ 10 ବର୍ଷ ପାଇଁ କେବଳ 12,038 ଟଙ୍କା ଜମା କରିବାକୁ ପଡ଼ିବ। ସମାନ ଗ୍ରାହକ ପଲିସିରେ ଟିକସ ସୁବିଧା ପାଆନ୍ତି, ଯାହା ମାଧ୍ୟମରେ ଆପଣ ଆୟକର ଧାରା 80C ଅନୁଯାୟୀ ପ୍ରିମିୟମ୍ ଉପରେ ଟିକସ ଛାଡ଼ ପାଇପାରିବେ। ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର୍ ଆସିବାର ଧାରା ଲାଗି ରହିଛି। ବର୍ତ୍ତମାନ ଏହି ଆପ୍ ଏମିତି ଏକ ଫିଚର୍ ଯୋଡ଼ିଛି, ଯାହା ସମସ୍ତଙ୍କୁ ଖୁସି କରିଦେବ। ଏହା ମାଧ୍ୟମରେ ଲୋକେ ନିଜର ପ୍ରୋଫାଇଲ୍ ଫଟୋକୁ ଅଧିକ ସୁରକ୍ଷା ଦେଇପାରିବେ। ଏହି ଫିଚର୍ ବର୍ତ୍ତମାନ ବିଟା ସଂସ୍କରଣରେ ଉପଲବ୍ଧ। ଏହାକୁ ବ୍ୟବହାର କରି ପ୍ରୋଫାଇଲ୍ ଫଟୋକୁ ବର୍ତ୍ତମାନ ଅଧିକ ସୁରକ୍ଷିତ କରାଯାଇପାରିବ। ବେଳେବେଳେ ଲୋକେ ଅନେକଙ୍କ ପ୍ରୋଫାଇଲ୍ ଫଟୋକୁ ଚୋରି କରିବାକୁ ଚେଷ୍ଟା କରିଥାନ୍ତି। ଏହାକି ଲକ୍ କଲେ ମଧ୍ୟ ସେମାନେ ପ୍ରୋଫାଇଲ୍ର ଫଟୋର ସ୍କ୍ରିନସଟ୍ ନେଇଯାଆନ୍ତି।
ବର୍ତ୍ତମାନ ସେମାନେ ଆଉ ଏମିତି କିଛି କରିପାରିବେ ନାହିଁ। ତେବେ ହ୍ୱାଟ୍ସଆପ୍ର ଏହି ନୂଆ ସୁରକ୍ଷା ଫିଚର କିପରି କାମ କରିବ, ଆସନ୍ତୁ ଜାଣିବା। ପୂର୍ବରୁ ୟୁଜର ପ୍ରୋଫାଇଲ୍ ଫଟୋକୁ ସେଭ୍ କରିବା କିମ୍ବା ଡାଉନଲୋଡ଼୍ କରିବା ବିକଳ୍ପକୁ ହ୍ୱାଟ୍ସଆପ୍ ବନ୍ଦ କରିଦେଇଥିଲା। ବର୍ତ୍ତମାନ ମେସେଜିଂ ଆପ୍ ସ୍କ୍ରିନସଟ୍ ପାଇଁ ମଧ୍ୟ ସମାନ ପଦକ୍ଷେପ ନେବାକୁ ଯାଉଛି। ଡବ୍ଲ୍ୟୁ ବିଟାଇନଫୋର ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ ବିଟା ସଂସ୍କରଣରେ ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ବନ୍ଦ କରିବାର ଫିଚର ସାମିଲ କରିଛି। ଫିଚର ବର୍ତ୍ତମାନ ଆଣ୍ଡ୍ରଏଡ଼୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଏହି ନୂଆ ଫିଚର ଯୋଡ଼ି ହେବା ପରେ ଯେତେବେଳେ ଆପଣ କାହାର ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେବାକୁ ଚେଷ୍ଟା କରିବେ, ସେତେବେଳେ ସ୍କ୍ରିନ୍ କଳା ହୋଇଯିବ ଏବଂ ଏକ ମେସେଜ୍ ମଧ୍ୟ ଦେଖାଯିବ ଯେ ଆପ୍ ରେଷ୍ଟ୍ରିକ୍ସନ୍ କାରଣରୁ ସ୍କ୍ରିନସଟ୍ ନିଆଯାଇପାରିବ ନାହିଁ। ଏହି ଫିଚର ମାଧ୍ୟମରେ ହ୍ୱାଟ୍ସଆପ୍ ଏପରି ବ୍ୟବହାରକାରୀଙ୍କୁ ପ୍ରୋଫାଇଲ୍ ଫଟୋ କ୍ୟାପଚର କରିବାରୁ ବାରଣ କରୁଛି, ଯେଉଁମାନେ ଆପଣଙ୍କର ଅନୁମତି ନେଇନାହାନ୍ତି କିମ୍ବା ଅନୌପଚାରିକ ଭାବରେ ଉପଭୋକ୍ତାଙ୍କର ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେବାକୁ ଚାହାନ୍ତି। ସେମାନେ ଏଥିରେ ବିଫଳ ହେବେ। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।